ଛିଦ୍ରମୟ ଅସ୍ଥି ଓଷ୍ଟିଓପୋରୋସିସ୍ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ବ୍ରହ୍ମପୁର। ଆଜି ପଦ୍ମଶ୍ରୀ ଡାକ୍ତର କୃଷ୍ଣମୋହନ ପାଠୀଙ୍କ ଲିଙ୍ଗରାଜନଗର ସ୍ଥିତ ବାସଭବନଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଷ୍ଟିଓପୋରୋସିସ୍, ଛିଦ୍ରମୟ ଅସ୍ଥି ସ୍ୱାସ୍ଥ୍ୟ ପରୀକ୍ଷା ତଥା ୟୁରିକ୍ ଏସିଡ୍, ସ୍ନାୟୁ ଦୁର୍ବଳତା ଇତ୍ୟାଦି ପରୀକ୍ଷା କରାଯିବା ସହିତ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଏହି ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଥିଲେ। ସମାଜସେବୀ ବିଭୁ ପ୍ରସାଦ ପାଠୀ ଏହି ସ୍ୱାସ୍ଥ୍ୟ ଶିବିରର ସମସ୍ତ ପରିଚାଳନା ଦାୟିତ୍ୱ ଦକ୍ଷତାର ସହ ନିର୍ବାହ କରିଥିଲେ। ବ୍ରହ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳର ଅନେକ ବ୍ୟକ୍ତି ସେମାନଙ୍କ ପରିବାର ସଦସ୍ୟମାନଙ୍କ ସହ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଡକ୍ଟର ପାଠୀଙ୍କ ଠାରୁ ଡାକ୍ତରୀ ପରାମର୍ଶ ନେଇଥିଲେ। ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଟେକ୍ନୋର ସଭାପତି ତଥା କ୍ଷୁଦ୍ର ଜଳସେଚନ ବିଭାଗର ପ୍ରାକ୍ତନ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସସ୍ତ୍ରୀକ ଏହି ଶିବିରରେ ଯୋଗଦାନ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଅନ୍ୟ ସମାଜସେବୀ ସଂସ୍ଥାମାନଙ୍କର ଅନେକ ସଦସ୍ୟ ବି ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଠୀ, ଆଇନଜୀବୀ ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର, ଆଇନଜୀବୀ ଶ୍ରୀ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ଶ୍ରୀ ମନୋଜ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ବଂଶୀଧର ସେଠୀ, ଏ ରାଜା ରାଓ ପ୍ରମୁଖ ଏହି ସ୍ୱାସ୍ଥ୍ୟ ଶିବିରରେ ପରିଚାଳନାରେ ସହଯୋଗ କରି ଏହି ସ୍ୱାସ୍ଥ୍ୟ ଶିବିରକୁ ସଫଳ କରାଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ଉପରେ।
ଆଜି ଆମର ଏ ଯେଉଁ କ୍ୟାମ୍ପ ଚାଲିଛି, ଆର ମେଇନ୍ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ଯେ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ଏଇଟାକୁ ପ୍ରାୟ 70 to 80% of people, they suffer. So ଆଉ ଔଷଧ is not the treatment. Medicine will only for temporary, it will control. ଏଇଟା ଜାଣିବା ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ନେଇଛୁ and it is helped by the UGC Science Technology Department. ସେମାନେ ବି ଟିକେ ହେଲ୍ପ କରନ୍ତି କି ଏଇଟା ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ ପ୍ରୋଜେକ୍ଟ ତ ଜାଣିବାକୁ ଯେ what is the main cause why people suffer so much. ପ୍ରତି ଘରେ ଘରେ ଆପଣ ଦେଖନ୍ତୁ ବିନ୍ଧା ଥିବ, ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା। ଆର କାରଣ ଜାଣିବା ପାଇଁ ପ୍ରୋଜେକ୍ଟଟା ନିଆହେଇଛି। It is 7 years project. 5-7 ବର୍ଷ କଲା ପରେ ଆର ଯେଉଁ ସମରିଟା ପାଇବୁ, ସେଇଟା ଆମେ ପଠେଇବୁ, ଗୋଟେ ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ପବ୍ଲିଶ ହେବ and that will be helpful for most of the orthopedic surgeons of the different parts of the world also. ଆମର ଅଧିକାଂଶ ପ୍ରୋଜେକ୍ଟ ଗୁଡ଼ା ସେମିତି ଚାଲେ। ଆଉ ଏଇଟା ଚାଲିବ କହିଲେ ଏଇଭଳିଆ ଏକା ସମସ୍ତଙ୍କୁ ସବୁ all walks of life, businessman, professionals, students, sportsman, sedentary workers, ତାହେଲେ କେଉଁ ପ୍ରଫେସନରେ କେଉଁ ପାର୍ଟରେ ଏଗୁଡ଼ାକ ବେଶୀ ହୁଏ ଜାଣିବା ପାଇଁ ଏସବୁ ପ୍ରୋଜେକ୍ଟ କରାହେଇଛି। ଆଉ ଏଇଟା ଆମର ପ୍ରାୟ 4 ବର୍ଷ ହେଇଗଲାଣି, 5 ବର୍ଷ। ଏଇଟା it will continue for another 3 to 4 years. Then ଆମେ ସମରି କରିକିରି ଏଇଟାକୁ ପବ୍ଲିଶ କରିବୁ ଇଣ୍ଟରନ୍ୟାସନାଲ୍ ଜର୍ନାଲରେ, ଯଦ୍ୱାରା କି this will be guide and helpful for everyone in the ଖାଲି ଆମ ଦେଶରେ ନୁହଁ, ସବୁଆଡ଼େ। କାରଣ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଜର୍ନାଲ ଅଛି, ସେଥିରେ ଆମେ ପବ୍ଲିଶ କରୁ, ଯେଉଁଟାକି ୱାର୍ଲଡ଼ର ଡିଫରେଣ୍ଟ ପାର୍ଟସରେ people also, they get
କୁହନ୍ତୁ ପରିଚୟ।
ସରୋଜ ସାବତ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି।
ସେ କ'ଣ କହିବେ, ଆଜି ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏ ଫ୍ରି କ୍ୟାମ୍ପକୁ ଆସିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଆଜି ଖୁସି ଲାଗୁଛି। ଯାହା ବିଷୟରେ ମୁଁ ଶୁଣିଥିଲି, ଆମ ସହରର ଏବଂ ଓଡ଼ିଶାର ସୁପ୍ରତିଷ୍ଠିତ ଚିକିତ୍ସକ ଡକ୍ଟର କେ.ଏମ୍. ପାଠୀ, ପଦ୍ମଶ୍ରୀ କେ.ଏମ୍. ପାଠୀଙ୍କର ନିଜସ୍ୱ ପ୍ରଚେଷ୍ଟା ଫଳରେ ନିଜ ବାସଭବନରେ ପୁରା ସବୁ ବିଷୟକୁ, ସବୁ ମାନେ ପରୀକ୍ଷାକୁ, ରୋଗ ନିର୍ଦ୍ଧାରଣ ପାଇଁ ଅନେକ ଦିନ ଧରି ମାଗଣାରେ ସେବା ଯୋଗାଇ ଆସୁଛନ୍ତି। ମୁଁ ଅନେକ ଥର ଭାବିଛି ଆସିବି ବୋଲି, ଆସିପାରିନଥିଲି ଏବଂ ଆଜି ସେ ସୁଯୋଗ ମୋତେ ମିଳିଲା ଆଉ ଆସିକି ବି ଖୁସି ଲାଗୁଛି। ସବୁ ପ୍ରକାର ଅତ୍ୟାଧୁନିକ ମେସିନ୍ ଦ୍ୱାରା ସବୁ ପ୍ରକାର ପରୀକ୍ଷା ମାଗଣାରେ ହେଉଛି। ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ପରୀକ୍ଷା ହେଲା ପରେ ତାଙ୍କର ମାଗଣାରେ ଆଡ଼ଭାଇସ୍ ବି ମିଳିଯାଉଛି। ୟାଠାରୁ ବଡ଼ କଥା କ'ଣ ହେଇପାରେ?
ବ୍ରହ୍ମପୁରବାସୀଙ୍କ ପାଇଁ କ'ଣ?
ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ବିଷୟ ଏବଂ ସମସ୍ତେ ଏଥର ଏହାର ସୁଯୋଗ ନେବା କଥା।
ସାର୍ଙ୍କ ପାଇଁ କ'ଣ କହିବେ ସାର୍?
ସାର୍ ତ ଆମ ସମସ୍ତଙ୍କର ପୂଜ୍ୟ ପୂଜା, ବୁଝିଲେ? ସାର୍ଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ଦରକାର। ଯେତେ ବଡ଼ ଲୋକ ହେଲେ ମଧ୍ୟ ମାନେ ସମାଜର ସେବାରେ ନିଜକୁ ନିୟୋଜିତ କରିବାଟା ଏହା ମାନେ ଭଗବାନଙ୍କର ଆଦେଶ ଏବଂ ସେ ଆଦେଶଟାକୁ ସିଏ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
Thank you so much.